ସାଇର ହତ୍ୟାକାରୀକୁ ମୁଁ କେବେ ବି ଛାଡ଼ିବିନି। କୁହ ରିତୁ, ସାଇର ଏମିତି ଅବସ୍ଥା କରିଛି? ଆରେ କୁହ ରିତୁ, କୁହ ସପନ ଭାଇ, କିଏ ସେ ରାକ୍ଷସ ଏମିତି ଗୋଟିଏ ସରଳ ନିରୀହ ପିଲାକୁ ନିର୍ମମ ଭାବରେ ହତ୍ୟା କରିଛି? ଆରେ କୁହ ମତେ, କୁହ ସପନ ଭାଇ, କୁହ।
ଆମେ କିଛି ଜାଣିନୁ।
ମୁଁ ସେଇ ରାକ୍ଷସକୁ ନିଶ୍ଚୟ ଖୋଜି ବାହାର କରିବି। ହଁ, ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ଏ ସପନା, ଆରେ ଠିଆ ହେଲୁ କଲ? ଆରେ ଟୋକାଟାକୁ ନେଇ ଚାଲ, ଆରେ ମଶାଣେ ଗାତ ଖୋଳି ପୋତି ଦବା।
ନାଇଁ ନାଇଁ ନାଇଁ, ମୋ ପୁଅକୁ ମୁଁ କୋଉଠିକି ଛାଡ଼ିବିନି। ମୋ ପୁଅ ମୋ ପାଖରେ ରହିବ। ହେ ଧନ, ଏ ଭାଇ, ଏ ଶଙ୍ଖାଳି, ଏ ଧନରେ, ଆରେ ଆଖି ଖୋଲ, ମତେ ଚା, ତ ବୋଉ ଡାକୁଛି। ଏ ଧନ, ଯାହା ପାଖରେ ତୁ ଶରଣ ପଶିଥିଲୁ, ସେ ତୋତେ ଶରଣ ଦେଲାନି ରେ, ମରଣ ଦେଲା। ଏ ପାଗଳା, ଥରେ ଆଖି ଖୋଲି କହିଦେ, ଥରେ ଥରେ ତ ଜଗନ୍ନାଥକୁ ସେଇ ପଦିଏ କଥା କହିଦେ। ଏ ଜଗତର ନାଥ ଜଗନ୍ନାଥ, ମୁଁ ଅନାଥ, ତୁ ଜଗନ୍ନାଥ।
ଜୀବନରୁ ନେଲୁ କାଢ଼ି ତୁ ନିଶ୍ୱାସ, ବୟସ ହେଇନି ସାରିଲୁ ଆୟୁଷ। ଜୀବନରୁ ନେଲୁ କାଢ଼ି ତୁ ଆୟୁଷ, ବୟସ ହେଇନି ସାରିଲୁ ଆୟୁଷ। ଜୀବନରୁ ନେଲୁ କାଢ଼ି ତୁ ଆୟୁଷ, ବୟସ ହେଇନି ସାରିଲୁ ଆୟୁଷ। ଶବଟିଏ ହୋଇ କୋକେଇରେ ଶୋଇ, ଶବଟିଏ ହୋଇ କୋକେଇରେ ଶୋଇ, ତୋ ନାଁରେ ଗାଉଛି ଗୀତ। ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ। ତୁ ଚଉବା ତୁ ମୋର ତୋ ବିନା ମୋର ନାହିଁ କେହି ସାହା। ତୁ ଚଉବା ତୁ ମୋର ତୋ ବିନା ମୋର ନାହିଁ କେହି ସାହା। ତଥାପି ତୁ କାହିଁ ନିଦାରୁଣ ହୋଇ, ତଥାପି ତୁ କାହିଁ ନିଦାରୁଣ ହୋଇ, ମୋ ସାଥିରେ କଲୁ କପଟ। ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ। ବଂଶୀଧର ବାବୁ ସାଇ ରୋଲରେ 50 ଟଙ୍କା ପୁରସ୍କୃତ ଅଛନ୍ତି, ଧନ୍ୟବାଦ।
ଆଲୋ ରହ।
ଶୀଘ୍ର ପଳାଅ ଏଠୁ, ନହେଲେ ଠେଙ୍ଗାଣି ତମ ମୁଣ୍ଡ ଫଟେଇଦେବି।
ଆଲୋ, ବୁଢାଟାକୁ ମାରୁ ମାରୁ ମାରିଦବୁ ନା କଣ?
କଣ ହେଇଛି? ବୁଢା କଣ ମହୁ ଫେଣାରେ ହାତ ମାରି ଦେଇଛି ନା କଣ?
ନାଇଁ ରେ ବାପା, ଟିକେ ବି ମହୁ ପାଟିରେ ବାଜିନି।
ନା।
ଖାଲି ନଉ ନଉ ହାତ, ଖାଲି ନାତ ଉପରେ ନାତ ଭାରି ଗଲାଣି ମୋ ବାତରେ ବାପା।
ଭଲ ହେଲା।
ଶୁଣ, ମୁଁ ଘର ଭିତରେ ବ୍ଲାଉଜରେ ବଟମ ଦଉଥିଲି, ମୋ ଶାଢୀ କାନିଟା କାନ୍ଧରୁ ଖସି ପଇଲା। ଏ ବୁଢା ମୋ ଅଣ୍ଟାରେ ହାତ ପୁରେଇ କହୁଛି, ତମ ଗଳିଆଡେ ଟିକେ ଗାଡି ପୁରେଇ ଦେବି କି?
ମାନେ ଧର୍ଷଣ କରିବାକୁ ଚେଷ୍ଟା?
ନାଇଁ ରେ ବାପା, ମୁଁ ଆଉ କଣ ଧର୍ଷଣ କରିବା ଅବସ୍ଥାରେ ଅଛି?
ତତେ ଶଳା ବୁଢା ଜମା ବିଶ୍ୱାସ ନାହିଁ। ସତ କହ, ଜୁଲିର ପଛପଟେ ଏମିତି ମାଟି ବସିଥିଲୁ କଣ ପାଇଁ ବା?
ନାଇଁ ରେ ବାପା, କଥା କଣ କି ତା ଶାଢୀ ବ୍ଲାଉଜ ଯୋଉ ମଝି ଛନ୍ଦଟା, ସେଇ ଛନ୍ଦରେ ଗୋଟେ ଡାଉଁଶ ବାସିଥିଲା।
ଆଚ୍ଛା।
ତାକୁ ଦେଖିକି ସହି ପାରିଲି, ତାକୁ ଓଡ଼େଇ ଯାଇ ତାକୁ ମାରିବାକୁ ଚେଷ୍ଟା କରୁଥିଲି, ଆଉ କିଛି ନା ରେ ବାପା।
ଡାଉଁଶ ଡାନ୍ସ ନୁହଁ, ଡାଉଁଶ।
ଡାଁସକୁ ଘୋଡେଇବାକୁ ଯାଇ ନିଜେ ରକ୍ତ ଶୋଷିବାକୁ ଚେଷ୍ଟା କରୁଥିଲୁ।
ଆରେ କି ଅସନା କଥା ଗୁଡା କହୁଛୁ।
ନିଜେ ଭାରି ପରିଷ୍କାର ଲୋକଟା ତ। ରହ ରହ ବୁଢା, ତୋ ଦେହରେ ଯଦି ବିଛୁଆତି ଆଣି ନ ଲଗେଇଛି ତାହେଲେ ତୁ ମତେ ଚିହ୍ନିବୁ।
ଜୁଲି, ଟେନସନ ନିଅନି, ଏ ଘଟଣାଟା କଣ ହେଇଛି ମୁଁ ଧରି ସାରିଲିଣି। ଆଚ୍ଛା ମଉସା, ତମେ ଏପଟେ ନାଳୁଆଙ୍କ ଭରି କଣ ପାଇଁ ଏପଟକୁ ଆସିଥିଲ?
ବାପାରେ, ମୁଁ ଏପଟକୁ ଆସିବା କଥା ନୁହଁ।
ଗେଲାନାର ପୁଅ ଏତେ।
କଥା କଣ କି ବାପା, ମୋ ଟିଭିଟା ଖରାପ ହେଇଯାଇଛି। ଏ ବାପାଙ୍କ ନ୍ୟୁଜ ଭିତରେ କଣ ଟିକେ ଦେଖିବାକୁ ଆସିଥିଲି, ଜୁଲି ଘର ଆଡେ ଚାଲି ଆସିଥିଲି ଆଉ।
ମିଛ, ତୁ ବି ମିଛ। ବାବା ନା କାଲି ଆସି ମତେ କହିଲେ, ଟିକେ ତାରା ବାଲା ମ୍ୟୁଜିକ ଚ୍ୟାନେଲ ଲଗେଇଲୁ, ମୁଁ ଟିକେ ନାଚ ଗୀତ ଦେଖିବି। ମୁଁ ମନା କରିବାରୁ ମୁହଁ ପତି ଦୁଆରେ ପୁଅରେ ବସିଲେ ଯେ ଜମା ଉଠିଲେନି। ବାଧ୍ୟ ହେଇ କବାଟ ବନ୍ଦ କରି ମୁଁ ଭିତରେ ପଟେ ବସିଲି।
ଏ ଏ, ଏ, ତୁ ମତେ କଣ ତୁ ତାରେ ଏରା କରି କଥାବାର୍ତ୍ତା କରୁଛୁ? ଆଁ?
ଆଉ କଣ ତୋ ଭଳିଆ ବେଲଜ୍ଜା ଅଲଜ୍ଜା ଲୋକକୁ ଆଜ୍ଞା ଆପଣ କହି କଥା କହିବି?
ଆ ମାନେ ମୁଁ ଡ୍ୟୁଟିକି ସବୁବେଳେ ଚାଲିଗଲା ପରେ ତୁ ଏଇ କାମରେ ମାତୁଛୁ?
ଏଇ କାମରେ ମାତୁଛନ୍ତି ପରା।
ଆରେ ତୁ ତ ଡ୍ୟୁଟିକି ଯାଉଛୁ, ସିଏ ଡ୍ୟୁଟି ଯାଉନି କାହିଁକି?
ଓହୋ, ଯିବନି।
ସିଏ ଯଦି ଡ୍ୟୁଟିକି ଯାଇଥାନ୍ତା ଏତେ ଘଟଣା ଘଟିଥାନ୍ତା କାହିଁକି? ମୁଁ ତ ପେଟେଇକିରି ଶୋଇ ପଡିଥାନ୍ତି ଆଉ।
କିରେ, ଆମେ ଆମର କଣ କଲୁ କି ନ କଲୁ ତମ ମୁଣ୍ଡ ବିନ୍ଧୁଛି କଣ ପାଇଁ? ଜୁଲି, ମଉସାର ମୁହଁକୁ ଦେଖେଇ ମାଇଲ ଗୋଟେ।
ଏ, ରୁହ ରୁହ। ଆରେ ଏ କଥାର କିଛି ସମାଧାନ ଅଛି ନା ନାହିଁ?
ଅଛି, ଅଛି, ଗୋଟିଏ ସମାଧାନ ଅଛି।
କଣ ସମାଧାନ?
ତମେ ଆମକୁ ଝିଅ ଜୋଇଁ ଭାବରେ ଗ୍ରହଣ କର, ଆଉ ଜୁଲି ଯେତେବେଳେ ମା ହବ ତମ ଦିକି ଜେଜେ ବୋଲି ଡାକିବ, ଆଉ ତାର ପୁଅ ହେଲେ ତମେ ତାକୁ କାନ୍ଧରେ ବସେଇ ନାତିଟୋକାକୁ ଗେଲ କରିବ, ଆଉ ଯଦି ଝିଅ ହେଲା ନାତୁଣୀକି କୋଳରେ ଧରି ଗେଲ କରିବ। ଗେଲ କଲେ ତମେ କରିଥିବା ଆଶା କିଛି ମାତ୍ରାରେ ପୂରଣ ହେବ।
ଏଇ କଥା ତ?
ହଁ,
ନାଇଁ ନାଇଁ, ଏଇ କଥା ତ ଏକ ପ୍ରକାର ମନକୁ ପାଇଲା। ହେଲା,
ତତେ ମନ ପାଇବ ଆଉ।
ପାଇଲା। ତାହେଲେ ମୁଁ ତମକୁ କଣ ଡାକିବି, ଶ୍ୱଶୁର ନା ବାପା?
ବାପା ନା କଦଳୀ ଚୋପା। ହେଲେ ଥରୁଟିଏ ମତେ ବାପା ବୋଲି ଡାକି ମୋ ଛାତିରେ ଲୁଟି ଯାଅ, କରିଥିବା କିଛି ଆଶା ମାତ୍ର ପୂର୍ଣ୍ଣ ହବ। ଆ ଜୁଲି, ମତେ ଛାତିରେ ଲୁଟି ଯା।
ଏଇ କଥାରେ ରାଜି ଯେ, ହେଲେ ମତେ ଭାରି ଲାଜ ଲାଗୁଛି।
ଲାଜ କାହିଁକି? ନାଇଁ ନାଇଁ, ଲାଜ କାହିଁକି? ଏଥିରେ କଣ ପେଟ ପୁରିବ? ଖାଲି ଯାହା ଡକନା।
ହୁସିଆଟା ବେ।
ଆ ଜୁଲି, ମତେ ବାପା ବୋଲି ଡାକି ତତେ ଛାତିରେ ଲୁଟି ଯା। ଆ ଆ ଆ
ଯିବି ଯେ, ଯିବି ଯେ, ତମେ ଆଖି ବନ୍ଦ କର।
ନାଇଁ ଲୋ, ନାଇଁ, ଆ ଆ ମୋ ଆ
କର। ହଉ, ଆଖି ବନ୍ଦ କର।
ଶଳା ପୁକା ନାଳୁଆ ଆଉ।
ଆ ଆ ଜୁଲି, ହଁ ହଁ, ଆ ଆ ଆ ଆ ଆ ଆ ଆ।
ଆଖି ବନ୍ଦ କଲ? ବାପା।
ଆସ୍ତେ, ଜୁଲିର ପେଟରେ ପିଲା ଅଛି, ଚାପି ହେଇଯିବ।
Order, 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 order. ପ୍ରତିପକ୍ଷ ଓକିଲମାନଙ୍କ ଯୁକ୍ତି, ସାକ୍ଷୀ ସାଇ ପ୍ରଧାନ ଦାଦା ସୁମନ ପ୍ରଧାନ ବୟାନ, ପାରିପାର୍ଶ୍ୱିକ ସ୍ଥିତି ଓ ମେଡିକାଲ ରିପୋର୍ଟ ଭିତ୍ତି କରି ମାନ୍ୟବର ଅଦାଲତ ଅବଗତ ହେଲା ଯେ ସାଇ ପ୍ରଧାନ ନିଜ ପୋଡ଼ା ଦେହକୁ ଘୃଣା କରି ଆତ୍ମହତ୍ୟା କରିଛନ୍ତି। ସାଇ ଆତ୍ମହତ୍ୟାରେ ବାଲ୍ମୀକି ଦାସର କୌଣସି ସମ୍ପର୍କ ନାହିଁ। ସପନ ପ୍ରଧାନ ସ୍ତ୍ରୀ ସାରିଆ ପ୍ରଧାନ ବାଲ୍ମୀକି ଦାସର କରୋଡ଼ ଟଙ୍କା ଫାଙ୍କି ଦେବା ପାଇଁ ରିତୁ ସାମଲକୁ ହାତ କରି ବାଲ୍ମୀକି ଦାସ ନାଁରେ ଦୁଷ୍କର୍ମ କେସରେ ଫସାଇ ଦେବା ପାଇଁ ଚେଷ୍ଟା କରୁଥିଲେ। ବାଲ୍ମୀକି ଦାସର ରିତୁ ସାମଲ ସହିତ କୌଣସି ପାପ ସମ୍ପର୍କ ନାହିଁ। ମାନ୍ୟବର ଅଦାଲତ ବାଲ୍ମୀକିକୁ ନିର୍ଦ୍ଦୋଷରେ ପ୍ରମାଣ କଲା। The court is adjourned.
ନାଇଁ ଜଜ୍ ସାହେବ, ଏ ଭୁଲ ବିଚାର ଜଜ୍ ସାହେବ, ଏ ଭୁଲ ବିଚାର।
ହଁ ଜଜ୍ ସାହେବ, ମୋ ପୁଅ ଆତ୍ମହତ୍ୟା କରିନି, ମୋ ପୁଅକୁ ମାରି ଦିଆଯାଇଛି। ସେ ବାଲ୍ମୀକି ଦାସ ଋତୁକୁ ଦୁଷ୍କର୍ମ କରିଛି। ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ, ଦିଅନ୍ତୁ ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ।
ବିଚାର ସରିଗଲା, କୋର୍ଟ ରାୟ ଦେଇଦେଲା। କଣ ପାଇଁ ଏଠି ହାଲ୍ଲା କରୁଛ? ପୁଅଟା ଆତ୍ମହତ୍ୟା କରିଦେଲା, ଏଠି ଗୋଟେ ଫାର୍ସ ଚଲେଇଛ। ଯାଅ ଯାଅ, ଘରକୁ ଯାଅ।
ହେ ସୁମନ, ହେ କଣ କହିଲ ତମେ? ମୋ ପୁଅ ଆତ୍ମହତ୍ୟା କରି?
ଆଉ କଣ, ତମ ପୋଡା ପୁଅଟାକୁ କିଏ ମାରିଦେଲା?
ଏ ତୋ ଶଳାକୁ ବଞ୍ଚାଇବା ପାଇଁ ତୁ ମୋ ପୁଅକୁ ମାରି ଦେଇଛୁ।
କଣ କହିଲ? କଣ କହିଲ ତମେ? ମୋ ସ୍ୱାମୀ ତମ ପୁଅକୁ ମାରି ଦେଇଛନ୍ତି? ତମର ଏତେ ସାହସ, ତମେ ମୋ ସ୍ୱାମୀଙ୍କ ମୁଣ୍ଡରେ ଅଠା ବୋଳିଦବ? You rascal!
ଏଇ! ହ୍ୟାଲୋ, ତତେ କଣ ଧର୍ମ ସହିଲାଣି? କଣ କରୁଛୁ ତୁ? କଣ କରୁଛୁ? ଦେଢଶୁର ଉପରକୁ ହାତ ଉଠେଇ ମାଡ଼ ମାରୁଛୁ। ହେ ସୁମନ, ଏଇ ତମେ ଏଇଠି ଠିଆ ହେଇଛ, ଅଥଚ ତମ ସ୍ତ୍ରୀ ତମ ଭାଇକି ମାରିଲା, ହେ ତମେ କିଛି ପ୍ରତିବାଦ କରୁନ?
ଏମିତି ଦେଢ଼ଶୁର ମାଡ଼ ଖାଇବା ଦରକାର।
ତାହେଲେ ଠିକ ଅଛି, ଆସ ମାର, ମାର ତମ ଭାଇକି, ନିଜ ହାତରେ ମାର ତମ ନିଜ ଭାଇକି। ତମରି ସାମ୍ନାରେ ତମ ସ୍ତ୍ରୀ ତାଙ୍କୁ ମାରିଲା, ଆଉ ତମେ କାହିଁକି ଠିଆ ହେଲ? ପିଟ ପିଟ, ଜୋତାରେ ପିଟ ତାକୁ। ତାଙ୍କ ପିଠିକି ଜମା କାଟିବନି। ଖରା ବର୍ଷା କାକର ସହି ସହି ତାଙ୍କ ପିଠିଟା ପଥର ହେଇଯାଇଛି। ଆସ ତମେ ଆସୁନ, ପିଟ।
ଓ, ତମର ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝିଗଲି। ବଡ ଲୋକର ଝିଅକୁ ବାହା ହେଲି, ବଡ ଲୋକ ହେଇଗଲି, ଖୁସିରେ ରହିଲି। ମୋ ଖୁସି ତମେ ଦେଖି ସହି ପାରୁନ।
ହେଇ, କଣ କହୁଛ ତମେ? କଣ କହୁଛ? ତମ ଖୁସି ଦେଖି ଆମେ ସହିପାରୁନୁ, ଏକଥା ତମେ କହୁଛ? ସୁମନ, ସୁମନରେ, ତମେ ପାଠ ପଢି ଚାକିରି କରିବ ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବାବୁଙ୍କ ପାଖରେ ବନ୍ଧା ରହିଲୁ। ତମେ ପିନ୍ଧିବ ବୋଲି ତମକୁ ନୂଆ ସାର୍ଟ ଆଣିଦେଇ ମୋ ପୁଅର ଚିରା ସାର୍ଟକୁ ସିଲେଇ କରି ତାକୁ ପିନ୍ଧିବାକୁ ଦଉ। ତମେ ଭଲ ଖାଇବ ବୋଲି ତମକୁ ଭାତ ନ ତିଆରି ଛଅ ଭଜା କରି ଖାଇବାକୁ ଦଉ। ଆମେ ବାପ ଛୁଆ ମା ପେଜ ତୋରାଣି ପିଇ ଶୋଇଯାଉ।
ହଉ, ସେଇ ଶୋଇବା ଭିତରେ ଏଇ ଗରିବ ବୁଟିଣ୍ଡିଆ ଗରିବ ସପନ ପ୍ରଧାନ ବଡ଼ ବଡ଼ ସପନ ଦେଖେ, ମୋ ଭାଇ ବଡ଼ ଚାକିରି କରିବ, ଆମର ଏ ଝୁମ୍ପୁଡ଼ିଟାକୁ 7 ମହଲା ବିଲ୍ଡିଂ କରିଦେବ, ମୁଁ ଆଉ ଗାମୁଛା ପରି ମାଟି ଚଟାଣରେ ଶୋଇବିନି, ଡଲଫନ ଗଦିରେ ଶୋଇବି।
ହେଲେ ଆଜି ସବୁ ସପନକୁ ଆମର ତମେ ଜାଳି ପୋଡ଼ି ପାଉଁଶ କରିଦେଲ, ପାଉଁଶ। ହେ ସୁମନ, ମୁଁ କହିବି ତମେ ଭାଇ ନୁହଁ, ତମେ ହେଉଛ ଭଗାରୀ। ତମେ ଭାଇ ନୁହଁ, ତମେ ହେଉଛ ଭାଇ ଜାତି ପାଇଁ କଳଙ୍କ। ତମେ ହେଉଛ ଜଣେ ନିମକ ହାରାମ। ତମକୁ ଧର୍ମ କେବେ ସହିବନି।
ଏଇ! ମତେ ଅଭିଶାପ ଦଉଛ? ମତେ ଅଭିଶାପ ଦବ?
ଏ ସୁମନ, ନାଇଁ ତାକୁ ମାର ରେ। ଏ ସୁମନ,
ମାରିଦେବି।
ଆରେ ଏ ସୁମନ, ଆରେ ସେ ମରିଯିବ। ଆରେ ତାକୁ ଛାଡ଼ିଦେ।
ଆରେ ମୁଁ ତ ବଡ ମାରିଦେବି, ମାରିଦେବି ଏଇଟା।
ମାରିଦିଅ ଆମକୁ, ମାରିଦିଅ। ଏଇ ସମାଜ, ଏଇ ଦୁନିଆ ସମସ୍ତେ ଜାଣନ୍ତୁ ତ୍ୟାଗର ପ୍ରତିଦାନ ଏଇଆ ମିଳେ ବୋଲି। ମାର, ମାରିଦିଅ ଆମକୁ।
ଏ ଶୁଣ, ଆଉ ଦିନେ ଯେମିତି ଭାଇ ଭାଉଜର ପରିଚୟ ନ ଦିଅ।
ଆଉ କେବେ ବି ଆମ ନାଁ ଧରି ଡାକିବାକୁ ସାହସ କରିବନି।
ତମେ ଛୋଟ ଲୋକ, ଆମେ ବଡ ଲୋକ, ଆମକୁ ବାବୁ ବାବୁଆଣୀ ଡାକିବ।
ହେ ବାବୁ ବାବୁଆଣୀ ମାନେ, ଆମର ଭୁଲ ହେଇଯାଇଛି, ତମେ ଆମକୁ କ୍ଷମା କର।
ମତଲବ ଏ କଳି ଯୁଗ ମଣିଷ ଆବଶ୍ୟକ ବେଳେ ହସି ଦେଇ ନିଜ ସ୍ୱାର୍ଥ ହାସଲ କରିବେ, ଆବଶ୍ୟକତାର ଭୋକ ମରିଗଲେ ଗୋଇଠା ମାରି ଚାଲିଯିବେ।
ନିଜ ଭାଇ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର କରୁଛ, ସେଇ ଷଡ଼ଯନ୍ତ୍ରର ନାଗ ଫାଶରେ ଆଗ ତମେ ପଡ଼ିବ।
ତୁମ ପରି ବେଇମାନ ଭାଇ ମୁଁ ନୁହଁ। ଟଙ୍କା ପାଇଁ ବଡ଼ ଲୋକ ବା ନିଶାରେ ନିଜ ସରଳ ନିରୀହ ଭାଇକୁ ଗୋଇଠା ମାରେ। ସୁମନ ବାବୁ, ଝିପି ଝିପି ବର୍ଷା ହେଇଛି, ଅନ୍ଧାର ଭିତରେ ଉଇ ଦେହରେ ଡେଣା ଲାଗି ସେ ଝରି ପୋକ ପାଲଟିଛି। କାଉ ସହ ଉଡ଼ିବା ପାଇଁ ସେ ପ୍ରତିଯୋଗିତା କରୁଛି, ହେଲେ ବିଚରା ଉଇଟା ବୁଝିପାରୁନି କାଉ ତାକୁ ଖାଇଯିବ ବୋଲି।
Stop it! I say stop it! ମୋ ସ୍ୱାମୀକୁ କହିବା ପୂର୍ବରୁ ତ ନିଜକୁ ସମୀକ୍ଷା କର।
ନିଜକୁ ସମୀକ୍ଷା କରି ଦେଖିଛି, ରାତି ଯେତେ ଅନ୍ଧାର ହେଇଥାଏ ଆକାଶରେ ତାରାମାନେ ସେତେ ଚମକିଥାନ୍ତି। ଦୁଃଖ ଯେତେ ଗଭୀର ହେଇଥାଏ ଈଶ୍ୱର ସେତେ ନିକଟତର ହୋଇଥାନ୍ତି। ସେ ଈଶ୍ୱର ଠିକ ବିଚାର କରନ୍ତି। ତମର ନିଶ୍ଚୟ ବିଚାର ହବ, ଦଣ୍ଡ ପାଇବ, ତମେ ଦଣ୍ଡ ପାଇବ।
ଶୁଣ ଭାଇ, ଏ ଗରିବ ମଳି ମୁଣ୍ଡିଆକୁ ନ୍ୟାୟ ଦେବାକୁ ଯାଇ ନିଜ ଜୀବନକୁ ବର୍ବାଦ କରନି। ଏବେ ବି ସମୟ ଅଛି, ନିଜ ଭାଇ ପାଖକୁ ଫେରି ଚାଲ। ଆସ ସୁମନ, ଆସ।
ଭାଇକୁ ସାମ୍ନା କରିବାକୁ ଚେଷ୍ଟା କର ନା, ତା ନହେଲେ ଟୋଟାଲ ପସ୍ତେଇବ।
ଏ ବିସ୍ମୟର ପାଦ କେବେ ବି ପଛକୁ ଫେରିବନି। ଗୋଟେ ଅତ୍ୟାଚାର ଭାଇର ବିରୋଧରେ, ଅତ୍ୟାଚାର ବିରୋଧରେ ସେ ଲଢେଇ କରିବ। ପୁଣି ଥର ବିଚାର ହବ।
ବିଚାର ସରିଗଲା ବାବୁ, ଆମକୁ ବିଚାର ମିଳିଗଲା, ଆଉ ବିଚାର ଦରକାର ନାହିଁ, ଦରକାର ନାହିଁ ଆଉ ବିଚାର। ମୋ ପୁଅ ଆତ୍ମହତ୍ୟା କରିଛି, ଋତୁ ବଳାତ୍କାର ହେଇନି। ଏଇଆ ବିଚାର ମିଳିଲା ନା ଆମକୁ, ଏଇଆ ବିଚାର। ବାବୁ, ଗରିବ ମାନଙ୍କର ବିଚାର ନଥାଏ। କଥାରେ ପରା ଅଛି, ଭାଲୁ ରାଜା ଖାଏ ବଡ଼ ପଣସ, ମାଇ ଚଢ଼େଇର ଭାଙ୍ଗଇ ବାସ।
ଆମକୁ ବିଚାର ମିଳିଗଲା,
ଆମେ ବିଚାର ପାଇଗଲୁ, ଆଉ ବିଚାର ଦରକାର ନାହିଁ। ଏ ସାଇ ବାବା, ଆଉ କାହିଁକି ଠିଆ ହେଲ? ଆସୁନ ଯିବା। ଆମ ପାଖରେ ତ ଜଗନ୍ନାଥ ନାହାନ୍ତି, ହେ କିଏ ଆଉ କହିବ ଏ ଜଗତର ନାଥ ଜଗନ୍ନାଥ, ମୁଁ ଅନାଥ, ତୁ ଜଗନ୍ନାଥ।
ମୁଁ ଅନାଥ, ତୁ ଜଗନ୍ନାଥ। ମୁଁ ଅନାଥ, ତୁ ଜଗନ୍ନାଥ।
Myself, Advocate Vishnu Das. I can't compromise with injustice. I have just to witness fight injustice. I promise I will give justice. ମୁଁ ନ୍ୟାୟ ଦେବି। ହାରିଯିବାର ପ୍ରଶ୍ନ ଉଠୁନି।
ହାରିଯିବ ତମେ, ସାଂଘାତିକ ଭାବରେ ହାରିଯିବ।
ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି।
ଏ ରିତୁ,
ଆଖି ଖୋଲି ଦେଲେ ମୁଁ
ମୋ ଉପରେ ତୁମେ ଭରସା ରଖ।
ପଡି ଯାଇଥିବା ଫଳ,
ତୁମକୁ ପାଇଛି।
ଝଡ଼ି ପଡ଼ିଥିବା ପତ୍ର ଆଉ ମଉଳି ଯାଇଥିବା ଫୁଲ, ଗଛକୁ ବା କାହିଁକି ଦୋଷ ଦବ? ମୋର ଯେତେବେଳେ ମୋ ନିଜ ଉପରେ ଭରସା ନାହିଁ, ମୁଁ ଅନ୍ୟ ଉପରେ ଭରସା ରଖିବି କେମିତି? ମୁଁ ଆପଣଙ୍କୁ ହାତ ଯୋଡୁଛି ବିସ୍ମୟ ବାବୁ, ଆପଣ ମୋ ଠାରୁ ଦୂରେଇ ଯାଆନ୍ତୁ।
ତୁମକୁ ଛାଡି ଚାଲିଯିବି କୁଆଡେ?
ବୋଧେ ମୋ ଭାଗ୍ୟରେ।
ବିସ୍ମୟର ହୃଦୟ ଭିତରେ ତମେ ଯେତେବେଳେ ଛୋଟ କୁଡ଼ିଆଟିଏ କରିଦେଇଛ,
ତମ ନାଁ ଲେଖା
ସେ କୁଡ଼ିଆଟିକୁ ଭାଙ୍ଗି ଦେଇ ଚାଲିଯିବି କୁଆଡ଼େ? ଏ ହୃଦୟ ଭିତରେ ତମେ ରହିଛ, ସବୁଦିନ ପାଇଁ ରହିଥିବ।
କାହା ଅଗଣାର ସାତ ପୁଅ ହବାର ସ୍ୱପ୍ନ ମୋର ଆଉ ନାହିଁ। ପ୍ରେମ ମୋ ପାଇଁ ନିଷିଦ୍ଧ ଦୁନିଆ। ସେ ଦୁନିଆରେ ମୋ ପାଇଁ ପାଦ ରଖିବା ମନା।
ତୁମ ପାଦରେ ପାଦ ମିଶେଇ ବାଟ ଚାଲିବାର ନିଷ୍ପତ୍ତି ମୁଁ ନେଇଛି।
ମୁଁ ଜଣେ ପୀଡ଼ିତା।
ପ୍ରେମର କଳଙ୍କ ନଥାଏ।
ମୁଁ ଏସବୁଠାରୁ ଦୂରେଇ ଯିବାକୁ ଚାହେଁ।
ତୁମ ବିନା ମୋ ଜୀବନଟା ଅନ୍ଧାର ହେଇଯିବ।
ସେ ସ୍ୱପ୍ନ ମୋର ଭାଙ୍ଗି ସାରିଛି।
ମୋ ଭଙ୍ଗା ମନକୁ ତମେ ସଜାଡ଼ି ଦିଅ ବୋଲି। ସେ ମନକୁ କେହି କେବେ ଭାଙ୍ଗି ପାରେ ନା। ମୋ ପ୍ରେମର ବହି ଗୁଡାକ ମୋ ହୃଦୟ ସୁଟକେସରେ ତମେ ସଜାଡ଼ି ଦିଅ ବୋଲି।
ଲା ଲା ଲା
ସେ ବହି ଗୁଡାକ କେବେ ଅଲଗା ହୁଏ ନା। ମୋ ପ୍ରେମର ବାଲକୋନି ଉପରେ ଥିବା ଫୁଲ ଗଛରେ ତମେ ପାଣି ଦିଅ ବୋଲି। ସେ ଫୁଲ ଗଛ କେବେ ମରେ ନା।
ବୋଧେ ମୋ ଭାଗ୍ୟରେ
ମୁଁ ତମକୁ ହାତ ଯୋଡୁଛି ବିସ୍ମୟ ବାବୁ,
ତମ ନାଁ।
ମତେ ଆଉ ଏତେ କଷ୍ଟ ଦିଅନି।
ଏ ରିତୁ,
ଜାଣିଛ ବିସ୍ମୟ ବାବୁ, ପ୍ରେମ କେବଳ ଜୀବନରେ କଷ୍ଟ ଦେବା ପାଇଁ ଆସେ, ନହେଲେ ଗୋଟେ ହସୁଥିବା ଖେଳୁଥିବା ମଣିଷ ମରିଯିବା ପାଇଁ କାହିଁକି ଭଗବାନଙ୍କୁ ଡାକନ୍ତା? ମୁଁ ତମକୁ ହାତ ଯୋଡୁଛି ବିସ୍ମୟ ବାବୁ, ମତେ ତମେ ଭୁଲି ଯାଅ, ଭୁଲି ଯାଅ।
ଏଇଟା ତମ ନିଷ୍ପତ୍ତି ହେଇପାରେ, ମୋ ନିଷ୍ପତ୍ତି ବି ଶୁଣି ରଖ ରିତୁ। ମୋ ଜୀବନର ପ୍ରଥମ ପ୍ରେମ ତମେ, ପ୍ରଥମ ସ୍ମୃତି ତମେ, ଏ ହୃଦୟ ସବୁଦିନ ରହିଥିବ ତମେ। ଏଇଟା ମୋ ନିଷ୍ପତ୍ତି।
ଆମ ମାଟି ଅଗଣାରେ ତମେ ଜାଳି ଦେବ ଦୀପ। ମୋ ଗପରେ ତୁମେ, ମୋ ଗୀତରେ ତୁମେ, ମୋ ଗପରେ ତୁମେ, ମୋ ଗୀତରେ ତୁମେ, ତୁମ ପାଇଁ ନିଜକୁ ମୁଁ ଭୁଲି ଯାଇଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ଓହୋ ସୋନି ଡାର୍ଲିଂ, ଆରେ ଛାଡ଼ ମତେ।
ନାଇଁ, ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ। ଶକ୍ତି ଡାର୍ଲିଂ, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଚାଲ ଆମେ ବେଡରୁମକୁ ଯିବା, ଆଜି ରାତିଟାକୁ ଫୁଲ ଏନ୍ଜୟ କରିବା।
ଆରେ ତୁମ ସ୍ୱାମୀ ଅଛନ୍ତି, ଯଦି ଦେଖିଦିଅନ୍ତି ସବୁ ଭୁଲ ହେଇଯିବ।
ମୁଁ ସନି, କଥା କମ୍, ଷ୍ଟାଇଲ ବେଶୀ। ମୋ ସ୍ୱାମୀ ଗୋଟେ ପେଟ୍ ଡଗ୍। ମୁଁ ତାକୁ ଯେମିତି ନାଚେଇବି ସେ ଠିକ ସେମିତି ନାଚିବ। ଆଜିକା ଡେଟ୍ ପାଇଁ ରଫ୍ କଏନ୍।
ହେଲେ ସୋନି ଡାର୍ଲିଂ, ଆମେ ଯଦି ଲୁଚା ଛପା ପ୍ରେମ କରିବା ଅପେକ୍ଷା ଆମେ ଦି ଜଣ ଡିସିସନ ନେଇଯିବା।
ହଁ,
ତମେ ସୁମନକୁ ଡିଭୋର୍ସ କରିବ ଆଉ ମୁଁ ତମକୁ ମ୍ୟାରେଜ କରିବି। କୁହ, ମୋ କଥାରେ ରାଜି?
ତମେ ପୋଲିସ, ସ୍ୱାମୀ ଅପେକ୍ଷା ପ୍ରେମିକର ମୂଲ୍ୟ ଅଧିକ। ମୁଁ ଚାହେଁ ସବୁ ରାତିରେ ତମେ ମୋ ପ୍ରେମିକ ହେଇ ରୁହ।
ହେଲେ ସୋନି ଡାର୍ଲିଂ, ସେ ସୁମନ?
No problem darling, no problem, ମୁଁ ମ୍ୟାନେଜ କରିନେବି। ଶକ୍ତି ଡାର୍ଲିଂ, ମତେ ଟିକେ ମୋ ବେଡରୁମକୁ ନେଇ ଚାଲ। ଆରେ ବାବା ଚାଲ।
ଓ ମାଇ ସୁଇଟ୍ ଡାର୍ଲିଂ, ଆଜି ରାତିକୁ ଆମେ ଦି ଜଣ ହୋଲ କଲରଫୁଲ କରିଦବା। ସୋନି, ତୁମ ସ୍ୱାମୀ?
ସୁମନ, ସୁମନ, ତମେ ଆସିବା ପାଇଁ ଏତେ ଲେଟ୍ କଲ ଯେ, ଜାଣିଛ, ମୁଁ ଆଜି ଟିକେ ଅଧିକ ଡ୍ରିଙ୍କସ୍ କରିଦେଇଛି, ସେଇଥିପାଇଁ ଶକ୍ତିକୁ କହିଲି, ଶକ୍ତି ମୋତେ ଟିକେ ବେଡରୁମ୍ରେ ଛାଡ଼ିଦିଅ। ଆଉ ତମେ ତ ଆସି ସାରିଲଣି, ଶକ୍ତିର ଆଉ କିଛି ଆବଶ୍ୟକ ନାହିଁ। ଶକ୍ତି, ତମେ ତମ ବେଡରୁମ୍କୁ ଯାଅ। ଆରେ ଯାଅ, ତମ ବେଡରୁମ୍କୁ ଯାଅ। ଶକ୍ତି, ସୁମନ, ଆସ, ଆମେ ଯିବା, ଆସ। You rascal!
ନାରୀର ମୋହିନୀ ରୂପ ପୁରୁଷକୁ ଖାଲି ପାଗଳ କରେନି, ବରଂ ବର୍ବାଦ କରିଦିଏ। ତମର ମୋହିନୀ ରୂପରେ ମୁଁ ପାଗଳ ହେଇ ମୋ ଦେବୀ ଦେବତା ଭଳି ଭାଇ ଭାଉଜଙ୍କ ଉପରକୁ ହାତ ଉଠେଇଲି, ମୋ ପୁତୁରାକୁ ନିର୍ମମ ଭାବରେ ହତ୍ୟା କରିଦେଲି। ଶେଷରେ ତମେ ମୋ ପୁରୁଷ ପଣିଆକୁ ଧୋକା ଦେଲ।
ମୁଁ ସନି, କଥା କମ୍, ଷ୍ଟାଇଲ ବେଶୀ। ସ୍ୱାମୀ ଅପେକ୍ଷା ମୁଁ ପ୍ରେମିକକୁ ବେଶୀ ପ୍ରାଧାନ୍ୟ ଦିଏ। ସ୍ୱାମୀକୁ ସିକ୍ୟୁରିଟି ଗାର୍ଡ କରି ପ୍ରେମିକ ସହିତ ଏନ୍ଜୟ କରିବାକୁ ମତେ ମଜା ମଜା। ଆଉ ଯିଏ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରେ, ମୁଁ ତାକୁ କିକ୍ ମାରି ଆଉଟ୍ କରେ। Out, out, out from here.
ନାରୀର ମୋହିନୀ ରୂପଟା ପୁରୁଷକୁ ଖାଲି ପାଗଳ କରେନି। ଏ ସୋନି ଦାସ, ପୁରୁଷର ଦୁର୍ବଳ ମନଟା ଦେଖିଛୁ, ତା ଭିତର ରୂପଟା ଦେଖିନୁ। ତା ଭିତର ରୂପଟା କେତେ ଭୟଙ୍କର ଏବେ ଦେଖିବୁ, ଏବେ।
କେଡ଼େ ବେହିଆ ନିର୍ଲଜ୍ଜ ସ୍ୱାମୀ ତୁ। ଆବେ ହେ, ତୁ କଣ ଜାଣିନୁ, ସ୍ତ୍ରୀ ଫସଲ କିଆରି ହେଲେ ସ୍ୱାମୀ ହଉଛି ଗୋଟାଏ ପାଳଭୂତ, ଆଉ ପ୍ରେମିକ ଫସଲ କିଆରି ମାଲିକ। ଆରେ ଯା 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 ଯାୟା, ମୋ ମୁଣ୍ଡକୁ ଆଉ ଟେନସନ ଦେ ନା, ସିଧା ଗେଟ୍ ପାଖରେ ଜଗିବୁ ଯା।
You bastard!
ଏଇଟା ଘର ନା ଗୋଟାଏ ଯୁଦ୍ଧ କ୍ଷେତ୍ର? ସମ୍ଭାଳି ପାରିବନି ତ ଆଖି ଯାଇ ପିଉଥିଲ କଣ ପାଇବେ? କଣ ହେଇଛି ଶୁନି? କଣ ପାଇଁ ଭୀମ ଦୁଃଶାସନ ଯୁଦ୍ଧ ଚାଲିଛି? କଣ ହେଇଛି? ଆରେ ଶୁନି, ତୁ ଏମିତି କାନ୍ଦୁଛୁ, କଣ ହେଇଛି?
ଭାଇ, ସୁମନ ମତେ ମାରିଲେ।
ଭାଇ, ମୋ ଅନୁପସ୍ଥିତିର ସୁଯୋଗ ନେଇ ସୋନି ଶକ୍ତି ସହିତ
ପ୍ରେମ କରୁଥିଲା।
ମୋ ସ୍ତ୍ରୀ ହୋଇ ପ୍ରେମିକ ସହିତ ସମ୍ପର୍କ ରଖିବ, ମୁଁ ସ୍ୱାମୀ ଏ କଥା ସହିବି କେମିତି?
ଭାଇ, ଏ ରାସ୍କେଲଟା ଏପର୍ଯ୍ୟନ୍ତ ମୋ ଟାଟୁସର ମାନେ ବୁଝିପାରିଲାନି।
ବୁଲା କୁକୁରକୁ ସୁନା ଚେନରେ ବାନ୍ଧିଲେ ବି ସେ ତା ପରିବର୍ତ୍ତନ କେବେ ହୁଏନି।
ଆଉ ବୁଲା କୁକୁରକୁ ଏସି ରୁମରେ ରଖିଦେଲେ ବି ସେ କେବେ ଆଲସିସିଆନ ହେଇପାରିବନି।
ଏ ବୁଲା କୁକୁରକୁ ଗୋଇଠା ମାରି ଏ ଘରୁ ବାହାର କରିଦିଅ।
ଏ ବାଲ୍ମୀକି ଦାସ, ମୋ ବିଶ୍ୱାସରେ ତୁ ଯୋଉ ବିଷ ଦେଇଛୁ, ସେ ବିଷର ଜଳା ଯନ୍ତ୍ରଣା ତୁ ଭୋଗିବୁ। ମୁଁ ସମସ୍ତଙ୍କୁ କହିଦେବି ସୋନିଆ ଭଉଣୀ ରିତୁକୁ ତୁ ଦୁଷ୍କର୍ମ କରିଛୁ।
ଆଉ ମୁଁ ବି କହିଦେବି ସାଇକୁ ମାରିଛୁ ତୁ।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାହାକୁ କରେ ବିଶ୍ୱାସ ସେ ରହେ ବିନ୍ଦାସ, ଆଉ ଯାହାକୁ କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ। ତୋର ସର୍ବନାଶ ହବ ସୁମନ ପ୍ରଧାନ, ସର୍ବନାଶ ହବ। ସତୀ ସାଇ ମର୍ଡର କେସରେ ଏଇଟାକୁ ଆରେଷ୍ଟ କର।
ଭାଇ,
ନାଇଁ, ବେଇମାନ ବିଶ୍ୱାସଘାତକ, ତମର ସବୁ କଳା ଧନ୍ଦା ମୁଁ ପଦାରେ ପକାଇଦେବି। ତମେ ମାନେ କାହାରିକୁ ବି ଛାଡ଼ିବିନି। Don't mind, କାହାରିକୁ ବି ଛାଡ଼ିବିନି।
ଆରେ ଶକ୍ତି ସୁମନ ଖସିଗଲା।
ଆପଣ ଟେନସନ ନିଅନ୍ତୁନି ଭାଇ। ଯେତେ ବାଟ ଦୌଡ଼ିବ ଦୌଡ଼ୁ, ଯେତେବେଳେ ତା ପାଦ ଦିଟା ଥକି ପଡ଼ିବ, ଶଳାକୁ ସିଧା ଗୁଳି କରିଦେବି।
ଛାଡ଼ିବିନି ସେ ରାସ୍କେଲକୁ, ମୁଁ ଜମା ବି ଛାଡ଼ିବିନି। ଦୁଷ୍କର୍ମ କେସରେ ମୁଁ ତାକୁ ଛନ୍ଦି ଦେବି।
ସୋନି, ତମେ ଏବେ ମୋ ସହିତ ଥାନାକୁ ଆସ। ବି କୁଇକ୍।
ଚାଲ।
ବାଲ୍ମୀକି ଦାସ ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାହା କରେ ବିଶ୍ୱାସ ସେ ରହେ ବିନ୍ଦାସ, ଆଉ ଯାହା କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ।
ଆଉ କେତେ ଜଣଙ୍କର ସର୍ବନାଶ କଲେ ତମ ମନକୁ ଶାନ୍ତି ମିଳିବ?
ନନ୍ଦିନୀ,
ନିଜ ଭାଇର ସର୍ବନାଶ କରିଦେଲ, ନିଜ ଭଉଣୀର ସର୍ବନାଶ କରିଦେଲ, ଗୋଟାଏ ପରିବାରର ସର୍ବନାଶ କରିଦେଲ, ଆଉ ଗୋଟାଏ ବସ୍ତିର ସର୍ବନାଶ କରିଦେଲ। କେତେ ଜଣଙ୍କର ସର୍ବନାଶ କଲେ ତମ ମନକୁ ଶାନ୍ତି ମିଳିବ?
ନନ୍ଦିନୀ,
ନାରୀର ଦେହକୁ ତମେ ଦେଖିଛ, ହେଲେ ତା ଭିତରେ ଜଳୁଥିବା ନିଆଁକୁ ତମେ ଦେଖିନ। ସେଇ ନାରୀ କୋଳରୁ ମିଳିଥାଏ ବାତ୍ସଲ୍ୟ ମମତା, ଆଉ ସେଇ ନାରୀ ହିଁ ଦେଇଥାଏ ସ୍ନେହ ପ୍ରେମ ଭଲ ପାଇବା। ଆଉ ସେଇ ନାରୀ ଯେତେବେଳେ ଦୁର୍ଗା ଚଣ୍ଡୀ କାଳୀ ରୂପ ଧାରଣ କରେ, ସେତେବେଳେ ପ୍ରଳୟ ଆସେ, ଧ୍ୱଂସ କରିଦିଏ ସୃଷ୍ଟିକୁ ସେ।
ଏ ନନ୍ଦିନୀ, ଭଲରେ କହୁଛି, ଚୁପଚାପ ଘର ଭିତରକୁ ଯା, ମୋ ଶୋ କେସରେ ଶୋଭା ପାଇବୁ।
ନା, ଏ ପାଦ ଆଉ ପଛକୁ ଫେରିବନି।
ଭଲରେ କହୁଛି, ଚୁପଚାପ ଘର ଭିତରକୁ ଯା, ତା ନହେଲେ।
କଣ କରିବ? ମାରିଦବ? ମାରିଦିଅ ମତେ। ଆରେ, ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟାଏ ଦିନ ମରିଗଲେ ମତେ ମୁକ୍ତି ମିଳିଯିବ।
ଏ ମୋ ମୁଣ୍ଡରେ ନିଆଁ ଲଗାନି କହୁଛି।
ନିଆଁ ଜଳିବ। ମୁଁ ପୋଲିସ ଷ୍ଟେସନ ଯିବି, ତମ ଅସଲ ମୁଖଟା ଖୋଲିଦେବି। ହଁ, ମୁଁ ପୋଲିସ ଷ୍ଟେସନ ଯିବି।
ଏ ମାରିଦେବି ବେ ତୋତେ। ପୋଲିସ ଷ୍ଟେସନ ମୋ ବିରୁଦ୍ଧରେ ଯିବୁ ନାଇଁ, ମୋ ବିରୁଦ୍ଧରେ ପୋଲିସ ଷ୍ଟେସନ।
କହିବା ଆଉ ସହିବାର ଗୋଟେ ସୀମା ସରହଦ ଅଛି ବାଲ୍ମୀକି ଦାସ। ସେ ସୀମା ସରହଦକୁ ଡେଇଁବାକୁ ଅତିକ୍ରମ କରି ଚେଷ୍ଟା କରନି।
ଆଉ ମୁଁ କହୁଛି, ମୋ ବିରୁଦ୍ଧରେ ଏ ଦି ଜଣ କାହିଁକି ଲାଗିଛନ୍ତି? ହେଲା ସବୁ ଯାକ ଶତ୍ରୁ ମୋରି ଘରେ, ମୋ ଆଖିରେ ଅନ୍ଧ ପିଟୁଳି ବାନ୍ଧି ତମେ ଦି ଜଣ ଯୋଉ ଅଭିନୟ କରୁଛ, ମୁଁ ଏଇଟା ଭଲ ଭାବେ ବୁଝିଗଲି।
କଣ ବୁଝିଲ ତମେ?
କଣ ବୁଝିଲି? ତମ ଦିଅର ଭାଉଜ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ନା।
ନା ନୁହେଁ, ହଁ। ମୋ ସ୍ତ୍ରୀ ମାଡ଼ ଖାଇଲେ ତୁ ଧୈର୍ଯ୍ୟ ହରା ହେଇଯାଉ, ଆଉ ମୋ ଏ କଳଙ୍କିନୀ ସ୍ତ୍ରୀ ଦିଅର ଉପରେ ପଥରଟେ ପଇଲେ ଆ ଉପରେ ପଥର ପରିକା ଲାଗୁଛି। ଆଉ ଠିଆ ହେଲ କାହିଁକି? ଯାଉନ, ବାଇ ପଡିବ, ଯାଅ।
ହେ ଭଗବାନ!
ଏସବୁ ପାପ କଥା ବନ୍ଦ କର।
ଏମିତିକା କଦର୍ଯ୍ୟ କଥା ତମେ କହିପାରୁଛ କେମିତି?
ଏ ସେ ଛଳନା କରନି। ତୁ ଯଦି ପ୍ରକୃତରେ ତୋ ସ୍ୱାମୀକି ଭଲ ପାଉଥାନ୍ତୁ, ତାହେଲେ ମୁଁ କେମିତି ଫାଶୀ ଖୁଣ୍ଟରେ ଝୁଲିବି ସେ ଚିନ୍ତା ତୁ କରିନଥାନ୍ତୁ। ଆଉ ମୋ ଲକ୍ଷ୍ମଣ ଭାଇ ମୁଖରେ ଭ୍ରାତୃତ୍ୱର ପ୍ରେମ ଉଛୁଳୁଛି, ଏଥର କେମିତି ମୁଁ ଫାଶୀ ପାଇବି ସେଇ ଚକ୍ରାନ୍ତରେ ଅଛି। ଆଉ ଠିଆ ହେଲ କାହିଁକି? ଆରେ ଜଗନ୍ନାଥ ମନ୍ଦିର ଅଛି, ସେଠି ମାଳ ଦିଆ ହେଇ ବାଇ ପଡିବ, ଯାଅ ବା।
ଓହୋ, ବନ୍ଦ କର, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି। ଏ ବିସ୍ମୟର ବାପା ମା ମରିଗଲା ପରେ ଏ ଭାଉଜକୁ ମୁଁ ମୋର ବାପା ବୋଲି ମାନି ନେଇଛି। ଏ ମାର କୋଳରେ ମୁଁ ବାତ୍ସଲ୍ୟ ମମତା ପାଇଛି, ଯାହା କୋଳରେ ମୁଣ୍ଡ ରଖି ମୁଁ ମାର ଦିବ୍ୟ ଅନୁଭୂତି ପାଇଛି, ସେ ଦେବୀ ପରି ମା ସହିତ ମୋର ପାପ ସମ୍ପର୍କ ଅଛି। ଏ କଥା କହିବା ପୂର୍ବରୁ ଆକାଶଟା ତମ ଉପରେ ଛିଡି ପଡୁନି କାହିଁକି? ଏ ମାଟିଟା ଦୁଇ ଫାଳ ହେଇ ଫାଟି ପଡୁନି କାହିଁକି?
ଏ ବିସ୍ମୟ, ନର୍ଦ୍ଦମା କଣ ବୁଝିପାରେ ଗଙ୍ଗା ପାଣିର ମୂଲ୍ୟ କଣ? ନର୍ଦ୍ଦମା ଗଙ୍ଗାରେ ମିଶିଲେ ଗଙ୍ଗା ହେଇଯାଏ, ହେଲେ ଗଙ୍ଗା କେବେ ନର୍ଦ୍ଦମାରେ ମିଶେନି। ଆଉ ଏଠି ତ ସବୁ କିଛି ନର୍ଦ୍ଦମା ହେଇଯାଇଛି, ଏଠି ଗଙ୍ଗାର ମୂଲ୍ୟ କିଛି ନାହିଁ। ବରଂ ଭଲ ହବ ତମେ ଏ ନର୍ଦ୍ଦମା ଛାଡି ଚାଲିଯାଅ, ଚାଲିଯାଅ ତମେ।
ମୋ ମାକୁ ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ।
ହେଲେ ମୁଁ ଚାହେଁନି ଗଙ୍ଗା ଏଠି ନର୍ଦ୍ଦମା ହେଇଯାଉ।
ମୁଁ ଏକା ହେଇଯିବି।
ଏକୁଟିଆ ବଞ୍ଚିବା ଶିଖ, ନିଜ ପାଦରେ ଚାଲିବା ଶିଖ, ଆଉ ଏ ରାଜଉଆସକୁ ଛାଡି ପତ୍ର କୁଡିଆରେ ରହିବା ଶିଖ।
ନାଇଁ ଭାଉଜ, ନାହିଁ, ନାଇଁ।
ତମେ କଣ ଏ ରାଜଭୋଗ ଛାଡି ପାରୁନ?
ଏ ରାଜ।
ଭୋଗରେ ମୋର ମୋହ ନଥିଲା ଭାଉଜ, ମୋହ ଥିଲା ମୋ ମାର ପଣତ ତଳେ। ଯୋଉ ପଣତରେ ଘୋଡ଼େଇ ହୋଇ ମୁଁ ଶାନ୍ତିରେ ଶୋଇ ଯାଉଥିଲି, ଆଜି ଯେତେବେଳେ ସେ ପଣତ ମୋ ପାଇଁ ପର ହେଇଯାଇଛି, ମୁଁ ଏଠି ଆଉ ରହିବି କାହିଁକି? ହେ ଜଗନ୍ନାଥ, ଏ ବିସ୍ମୟ ଦାସ ଆଜି ମା ଛେଉଣ୍ଡ ହେଇଗଲା, ବେସାହାରା ହେଇଗଲା। ଏ ରୋଗିଣା ଦେହକୁ ନେଇ ମୁଁ ତୁମରି ପାଖକୁ ଯିବି, କାହିଁକି ନା ତୁ ହିଁ ଏକା ମୋର ସାହା ଭରସା, କାହିଁକି ନା ମୁଁ ଅନାଥ, ତୁ ଜଗନ୍ନାଥ।
ମୋ ପାଇଁ କରୁଣା କଲୁ କାହିଁ ଊଣା, ଲୁହ ବଦଳରେ କି ଦେବି ପାଉଣା। ମୋ ପାଇଁ କରୁଣା କଲୁ କାହିଁ ଊଣା, ଲୁହ ବଦଳରେ କି ଦେବି ପାଉଣା। ଶୁଣିଲୁ ନାହିଁ ତୁ ଦୁଃଖୀର ଗୁହାରି, ଶୁଣିଲୁ ନାହିଁ ତୁ ଦୁଃଖୀର ଗୁହାରି, ତୋ ନାଁରେ ହେଲା କଳଙ୍କିତ। ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ।
ସାଇ ରେ, ଏ ସାଇ, ଏ ସାଇ, ନାଇଁ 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 ନାଇଁ, ମୋ ସାଇ ସେଇଠି ଠିଆ ମତେ ଜେଜେ ଜେଜେ ଡାକୁଥିଲା। ସାଇ, ଏ ସାଇ, ନାଇଁ ନାଇଁ ନାଇଁ, ମୋ ସାଇ, ମୋ ସାଇ ସେଇଠି ଠିଆ ମତେ ଜେଜେ ଜେଜେ ଡାକୁଥିଲା। ସାଇ, ଏ ସାଇ, ନାଇଁ ନାଇଁ ନାଇଁ, ମୋ ସାଇ, ମୋ ସାଇ ସେଇଠି ଠିଆ ମତେ ଜେଜେ ଡାକୁଥିଲା। ସାଇ, ଏ ସାଇ, କୁଆଡ଼େ ଗଲୁ ରେ ନାତିଆ? ତୋ ଜେଜେ କଥା ତୋର କଣ ମନେ ପଡୁନି? ଆରେ କୁଆଡ଼େ ଗଲୁ ତୁ?
ଯେତେ କାନ୍ଦିଲେ ବି ସେ ଆଉ ଫେରିବନି ମଉସା। ତା ଅମାନିଆ କଥା, ତା ଦୁଷ୍ଟାମିରେ ଏ ଘରଟା ହସି ଉଠୁଥିଲା। ଆଜି ସବୁ ଶୂନଶାନ।
ଏଇ ତୁ
ରାତି ସାରା ସପନରେ କହୁଛି, ଦିଦି କାଲି ରଥଯାତ୍ରା, ରଥଯାତ୍ରାକୁ ଯିବା, ବାହୁଡ଼ା ଦଶମୀକୁ ଯିବା, ଜଗା ଦର୍ଶନ କରିବା। ଜଗନ୍ନାଥ ଏତେ ନିଷ୍ଠୁର ହେଇଗଲେ ଯେ ତାକୁ ଆମଠାରୁ ଛଡ଼େଇ ନେଲେ। ମତେ ଆଉ କେହି ଦିଦି ଡାକିବେନି କି ଆମ ସାଇ ଆଉ ଫେରିବନି।
ଫେରିବ, ମୋ ନାତି ଫେରିବ, ମୁଁ ମୋ ନାତି ଫେରେଇ ଆଣିବି, ଫେରେଇ ଆଣିବ ସାଇ।
କୁଆଡ଼େ ଯାଉଛ ବାବା?
ମା, ମୁଁ ପୁରା ମୋ ନାତିକି ଫେରେଇ ଆଣିବାକୁ ଯାଉଛି।
ପା, ସଞ୍ଜ ହେଲେ ପକ୍ଷୀ ବସାକୁ ଫେରି ଆସେ, ଗୋଧୂଳି ହେଇ ଗାଈ ଗୁହାଳକୁ ଫେରନ୍ତି। ମୋ ପୁଅ ଏମିତି ଜାଗାକୁ ଯାଇଛି, ଆଉ କେବେ ଫେରିବନି। ବାପା, ଅଫେରା ରାଇଜର ରାଜା ସେ, ଯେତେ ଖୋଜିଲେ ବି ଆଉ ସେ ଆମ ପାଖକୁ ଫେରିବନି।
ଫେରିବ ରେ ମା, ମୋ ନାତି ନିଶ୍ଚୟ ଫେରିବ, ଫେରିବ।
ବାପା, ଆଖିରୁ ଲୁହ ପୋଛି ଦିଅ, କାହିଁକି ନା ଆଜି ପରା ମୋ ପୁଅର ଦଶ। ଏମିତି ଆଖିରୁ ଲୁହ ଗଡ଼େଇଲେ ମୋ ପୁଅର ଆତ୍ମାକୁ କଷ୍ଟ ହବନି। ଯାଅ ବାପା, ତମ ପୁଅ ସହିତ ତମେ ଘାଟକୁ ଯାଅ, ଯାଅ।
ପାରିବିନି ମା, ଦଶ ତୁଠରେ ଦଶ କର୍ମରେ ମୁଁ ବସି ପାରିବିନି, ବସି ପାରିବିନି ମୁଁ।
ବାପା, ଦଶକୁ ନଗଲେ ସାଇର ଆତ୍ମାଟା ଶାନ୍ତି ପାଇବନି।
ମନା କରନ୍ତୁନି ମଉସା, ଆପଣ ଦଶ ତୁଠକୁ ଯାଆନ୍ତୁ।
ଏ ସାଇ ବାବା, ଦଶ ତୁଠରେ ହାଣ୍ଡି ବାଡ଼େଇ ନଈରେ ଗାଧେଇଲା ବେଳେ ମୋ ପୁଅର ମୁହଁଟାକୁ ଟିକେ ଭଲ କି ଦେଖିବ।
ଏ ବା,
ବାବା, ଏଇ ନିଅ, ଏଇ ବାଡ଼ି ନେଇ ତମ ପୁଅ ଆଗେ ଆଗେ ଯାଅ। ଏଇ ନିଅ, ନିଅ ବାବା, ଏଇ ନିଅ, ନିଅ ବାବା, ଯାଅ।
ଏ ସପନା, ଆରେ ଠିଆ ହେଲୁ କାହିଁକି? ଆ ଆ ଯିବା, ଆରେ ଆ ଆ ଯିବା। ତୁ ଏଠି କାହିଁକି ଆସିଛୁ? ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ପୁତୁରାଟା ମରିଯାଇଛି ଯେତେବେଳେ, ତା ଦଶ ତୁଠକୁ ନ ଆସିଲେ ଲୋକମାନେ ମତେ କଣ କହିବେ?
ଓ, ଲୋକ ଲଜ୍ଜାକୁ ଭୟ କରି ପୁତୁରାର ଦଶ କର୍ମରେ ଚାଲି ଆସିଛୁ। ଏ ବେଇମାନ, ମୋ ନାତିର ସୁଧିରେ ତୁ ରହିବା ଦରକାର ନାହିଁ। ପଳେଇ ଯା, ତୋ ଶ୍ୱଶୁରରେ ବସି ମାଂସ ପଲଉ ଖାଇବୁ, ଯା।
ନାଇଁ ବାବା, ମତେ ଏତିକି ଦୟା କର। ଏଇ 10,000 ଟଙ୍କା ଅଛି, ଏଇ 10,000 ଟଙ୍କା ଅଛି, ନିଅ, ସାଇର ଦଶ ତୁଠରେ ଖର୍ଚ୍ଚ କରିବ।
ଏ ବେଇମାନ, ଟଙ୍କା ଦେଖାଉଛୁ ଟଙ୍କା? ଆରେ ଯୋଉ ଟଙ୍କା ନେଇ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ଏଇ, ତମେ ତାକୁ କିଛି କୁହନି।
ତୁ ଚୁପ୍ ରହ ସାରିଆ, ମତେ କହିବାକୁ ଦେ।
ଓ
ଏ ବେଇମାନ, କୋଉ ମୁହଁ ନେଇ ଏଠିକି ଆସିଛୁ? ଆରେ ଯୋଉ ପୁତୁରା ତତେ ଟଙ୍କା ଦେଇ ଚାକିରି କରିବା ପାଇଁ କହିଥିଲା, ସେ ପୁତୁରା ମୁହଁକୁ ଟିକେ ଚାହିଁଲୁନି। ଯିଏ ଦାଦା ଦାଦା କହି ତୋ କାନ୍ଧରେ ଓଳି ପଡୁଥିଲା, ତା ମୁହଁକୁ ଟିକେ ଦେଖିଲୁନି। କୋର୍ଟରେ ସାକ୍ଷୀ ଦେଇ କହିଲୁ କଣ ନା ମୋ ପୁତୁରା ତା ପୋଡ଼ା ଦେହର ଯନ୍ତ୍ରଣା ସହି ନ ପାରି ଆତ୍ମହତ୍ୟା କରିଛି।
ଏ ବେଇମାନ, ଏଠି ପାରୁଛୁ, ଏଠୁ ଚାଲିଯା, ଚାଲିଯା କହୁଛି।
ଭାଇ,
ଅରେ ଚାଲିଯା। ଏ ଶୁଣ, ଯିବା ପୂର୍ବରୁ ଏ ବୁଢା ବାପାର ଗୋଟେ କଥା ଶୁଣି ଦେଇଯା। ଯଦି ମୁଁ ମରିଯାଏ, ତାହେଲେ ମୋ ସୁଧିକି ଆସିବୁନି। ମୋ ନାତିର ଦଶରେ ମୁଁ ତୋ ପାଇଁ ସୁଧି ହେଇଯିବି।
ନାଇଁ ବାପା ନାଇଁ, ମୁଁ ତମକୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି।
ବାବା, ଏ କଣ କଲ ତମେ? ଏ କଣ କଲ?
ମୋ ଆତ୍ମାକୁ ବହୁତ ବାଧିଛି ରେ ମା।
ବାବା,
ମୋ ନାତି ପାଇଁ ମୁଁ ପାଗଳ ହେଇଯାଇଛି। ଏ ସପନା, ଆରେ ଖେଲୁ କାହିଁକି? ଦଶ ହାଣ୍ଡି ମୁଣ୍ଡେଇ ଦଶଠୁ ଯିବା ଚାଲ। ହା ସପନା, ଆରେ ହା।
ହଁ ବାପା।
ସେଇଠି ଠିଆ ହୋ ସପନା ପ୍ରଧାନ। ଦଶ ତୁଟକୁ ଯିବା ପୂର୍ବରୁ ମୋ ହିସାବ କରିଦେଇ ଯା। ପଇସି, ସପନା ଉପରେ କେତେ ଟଙ୍କା ଅଛି ହିସାବ କରି କହ।
ସପନା ପ୍ରଧାନ, ସପନା ପ୍ରଧାନ, ହଁ ସପନା ପ୍ରଧାନ। ଭାଇକି ପାଠ ପଢାକୁ ନେଇଥିଲା 2 ଲକ୍ଷ, ପୁଅକୁ ଭଲ କରିବାକୁ ନେଇଥିଲା 2 ଲକ୍ଷ, ସୁଧ ମିଶେଇକି ହେଲା 4 ଲକ୍ଷ 60।
ଏ ସପନା, ଆରେ ମୋ ଟଙ୍କା ଦେ।
ବାବୁ, ଏତେ ଶୀଘ୍ର ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଆରେ ସେ କଥା କଣ ମୁଁ କହିବି?
ବାବୁ, ଦୟା କରନ୍ତୁ ବାବୁ।
ଦୟା? ସାମାନ୍ୟ ଟୋକିଟା ପାଇଁ ମତେ କୋର୍ଟ କଚେରୀ ଦେଖେଇଲ, ମୋ ମାନ ଇଜ୍ଜତକୁ ସବୁ ମାଟିରେ ମିଶେଇ ଦେଲ। ତାପରେ ତମକୁ ଦୟା ଦେଖେଇବି? ଦୟା? ମୁଁ ଟଙ୍କା ଏବେ ନେବି।
ବାବୁ, ଏ ସମୟରେ ଜୁଲମ କଲେ ଆମେ କରିବୁ କଣ?
ଆଉ ସେ କଥା କଣ ମୁଁ କହିବି? ଟଙ୍କା ନେଇଛ, ଟଙ୍କା ଦବ।
ବାବୁ, ଆମେ ଧର୍ମଦ୍ରୋହୀ ହବୁନି ବାବୁ। ଆମେ ଟଙ୍କା ଯଦି ସୁଝି ନ ପାରିବୁ, ତାହେଲେ ଆପଣଙ୍କ ଘରେ ଯାଇକି ଗଦି ଖଟିବୁ।
ଆରେ ଟଙ୍କା ଯଦି ନ ଦବ, ମୁଁ କହିବି ତମେ ଧର୍ମଦ୍ରୋହୀ।
ଧର୍ମଦ୍ରୋହୀ ହବୁନି। ମୋ ପୁଅର ଦଶ କାମ ସରିଯାଉ ବାବୁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାଲିଯିବୁ।
ସବୁ ଟଙ୍କା ସୁଝି ଦେବୁ, ଗୋଦି ଖଟିବୁ ଆମେ।
ହେଇପାରିବନି। ମୁଁ ଟଙ୍କା ଏବେ ନେବି। କଣ ବୋଲି ଭାବିଛ? ନିଜ ପୁଅର ସୁଧି କାମ ସାରିଦେଇ ବସ୍ତି ଛାଡ଼ି ଚାଲିଯିବ? ହେଇପାରିବନି। ମୁଁ ଟଙ୍କା ଏବେ ନେବି। କୁହ, ଟଙ୍କା ଦବ ନା ବନ୍ଧା ହେଇଯିବ?
ଆମକୁ ବାନ୍ଧି ନିଅନ୍ତୁ ବାବୁ।
ନାଇଁ ଭାଉଜ ନାଇଁ, ମୁଁ ତମକୁ କୁଆଡେ ଛାଡ଼ିବିନି।
ଋତୁ, ଜଗନ୍ନାଥଙ୍କୁ ସାକ୍ଷୀ ରଖି କହିଛୁ, ଆମେ ଆଉ ଆମର ହେଇନାହୁଁ, ଆମ ଉପରେ ଆଉ ଅଧିକାର ନାହିଁ। ଆସନ୍ତୁ ବାବୁ, ଆସନ୍ତୁ।
ଆସନ୍ତୁ ବାବୁ, ଏଇ କୀଟ ଦାସକୁ ବାନ୍ଧି କରି ନେଇଯାଆନ୍ତୁ।
ଏ ବଇଛି, ଏ ଦି ଜଣକୁ କୁକୁର ଭଳି ବାନ୍ଧି ନେଇ ଚାଲ। 24 ଘଣ୍ଟା ଇଏ ବସ୍ତା ବୋହିବେ।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଭାଉଜକୁ ଆପଣ କୁଆଡେ ନିଅନ୍ତୁନି, କୁଆଡେ।
ବାବୁ, ବାବୁ, ଦୟା କରନ୍ତୁ ବାବୁ, ମୋ ପୁଅ ବୋହୂ ଛାଡ଼ି ଦିଅନ୍ତୁ ବାବୁ, ମୋ ପୁଅ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ବଉଳା ଗାଈଟା ବାଘକୁ କଥା ଦେଇଥିଲା ବୋଲି ସେ ଧର୍ମଦ୍ରୋହୀ ହେଲାନି। ତା ଛୁଆକୁ ଛାଡ଼ି ମରିବା ପାଇଁ ବାଘ ପାଖକୁ ଚାଲି ଯାଇଥିଲା। ବରଂ ମୋ ପୁଅର ଦଶକର୍ମ ନ ହଉ, ମୋ ଧର୍ମ ରକ୍ଷା ମୁଁ କରିବି। ଆସନ୍ତୁ ବାବୁ, ଆମକୁ ବାନ୍ଧି ନେଇ ଯାଆନ୍ତୁ, ଆସନ୍ତୁ।
ବଇଛି, ବାନ୍ଧ ଏ ଦିଟାକୁ।
ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼, ସମ୍ପର୍କ ମଝିରେ ଟାଣି ଦେଲୁ ଗାର। ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼, ସମ୍ପର୍କ ମଝିରେ ଟାଣି ଦେଲୁ ଗାର। ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼, ସମ୍ପର୍କ ମଝିରେ ଟାଣି ଦେଲୁ ଗାର। କି ଲାଭ ପାଇଲୁ କାଟି ସ୍ନେହ ଡୋରି, କି ଲାଭ ପାଇଲୁ କାଟି ସ୍ନେହ ଡୋରି, କହିବୁ କି କଳା ସାତ।
ଏ ଜଗନ୍ନାଥ, ତୁ ଆମର ସାହା ଭରସା, ତୁ ଆମ ବଡ଼ ଠାକୁର, ତୋ ବିନା ଆମର ଗତି ମୁକ୍ତି କିଛି ନାହିଁ। ଆଜି ଦି ହାତ ଟେକି ଦେଇ କହୁଛି, ହେ ଜଗନ୍ନାଥ, ମୋ ନାଥ, ତୁ ଜଗନ୍ନାଥ।
ସମ୍ପର୍କଟା ଏଠି ଡେରା ଭଙ୍ଗା ପକ୍ଷୀ, ଛଳନା ଆଖିରେ ପାରୁନି ସେ ଦେଖି। ସମ୍ପର୍କଟା ଏଠି ଡେରା ଭଙ୍ଗା ପକ୍ଷୀ, ଛଳନା ଆଖିରେ ପାରୁନି ସେ ଦେଖି। ଦେଉଳରେ ବସି ପାରୁଛ କି ହସି,
ମରିବୁରେ ରାକ୍ଷସ, ଏ ବୁଢା ଲୋକ ଅଭିଶାପରେ ତୁ ମରିବୁ। ଏ ଜଗନ୍ନାଥ, ତୁ ପ୍ରକୃତିରେ ଜଗତର ଜଗନ୍ନାଥ ହେଇଥିବୁ, ତୁ ୟାର ବିଚାର କରିବୁ, ତୁ ଧର୍ମ ରକ୍ଷା କରିବୁ, ଅଧର୍ମର ବିନାଶ କରିବୁ। ତୁ ଯୁଗେ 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 ତ ଦଶ ଖ୍ୟାତି ତୁ ରଖିବୁ। ଆଜି ଦି ହାତ ଟେକି ଦେଇ ମୁଁ କହୁଛି, ହେ ଜଗନ୍ନାଥ, ମୁଁ ଅନାଥ, ତୁ ଜଗନ୍ନାଥ।
ମୁଁ ଅନାଥ, ତୁ ଜଗନ୍ନାଥ। ମୁଁ ଅନାଥ, ତୁ ଜଗନ୍ନାଥ।
ବାପା, ବାପା, ତମେ ଏଇଠି ଶୋଇଛ? ବାପା, ବାପା, ଏ ବାପା, ଉଠ ବାପା, ଉଠ।
ଏଇ, କଣ ହେଇଛି? ବାପାଙ୍କର କଣ ହେଲା? ଆରେ କହୁନ।
ସରିଗଲୋ, ଆମ ବାପା ଆଉ ନାହିଁ।
କଣ ହେଲା? ନା!
ଏମିତି ଆମେ ସମସ୍ତେ ଜଣେ ଜଣେ କରି ମରିଯିବା।
ବାବୁ, ଶୀଘ୍ର ଆସନ୍ତୁ ବାବୁ, ଶୀଘ୍ର ଆସନ୍ତୁ।
ହଁ, ଆରେ କଣ ହେଇଛି?
ବାବୁ, ମୋ ବାପାଟା ମରିଯାଇଗଲା ବାବୁ।
ବୁଢାଟା ମରିଗଲା?
ବାବୁ, ବାବୁ, ଆମକୁ ଅନୁମତି ଦିଅନ୍ତୁ, ମୋ ଶ୍ୱଶୁରକୁ ମଶାଣିକି ନେଇକି ଯିବୁ। ଅନୁମତି ଦିଅନ୍ତୁ ବାବୁ।
ଅକର୍ମଣ୍ୟ ବୁଢାଟା ମରିଗଲା ତ କଣ୍ଟା ଭାସିଗଲା ବା।
ବାବୁ,
ଏଇ, ଟଙ୍କା ସୁଝ ପଡିନି କି କାମ ସରିନି। ଟଙ୍କା ସୁଝ ପଡିବା ଯାଏ ପୋଡା ରୁଟି ଖାଇ ଏଠି କାମ କରିବ। ମୁଁ ଟ୍ରାକ୍ଟର ପଠେଇ ଦଉଛି, ବୁଢାଟାକୁ ଟ୍ରାକ୍ଟର ନେଇ ନଦୀରେ ଫୋପାଡ଼ି ଦବ।
ନାଇଁ ବାବୁ, ମୋ ବାପାକୁ ମଶାଣିକୁ ନେବି, ତା ମୁହଁରେ ନିଆଁ ଦେବି, ନହେଲେ ତା ଆତ୍ମା ଶାନ୍ତି ପାଇବନି ବାବୁ।
ଏଇ!
ହଁ ବାବୁ, ଆମକୁ ଦୟା କରନ୍ତୁ, ଆମେ ଆପଣଙ୍କ କଣ।
ଏ, ଥରେ କହିଲି ଟଙ୍କା ସୁଝ ପଡିନି, କାମ ସରିନି। କାମ କର, ତ ନହେଲେ ଟ୍ରାକ୍ଟର ଚଢେଇ ତମ ଦି ଜଣକୁ ମାରିଦେବି।
ସେଇଠାରେ ଠିଆ ହୁଅ, ତା ନହେଲେ ଗୁଳି କରିଦେବି। ଏଇ, ବାହାରି ଯା ଏଠୁ, ବାହାରି ଯା କହୁଛି। ଯାଅ, ବାପାର ଶବକୁ ଦାହ କର। ଆରେ ଯାଅ।
ସାରିଆ, ଚାଲ ସାରିଆ, ବାପାକୁ ମଶାଣିକୁ ନେଇଯିବା।
ହେ ଜଗନ୍ନାଥ!
ମୁଁ ଅନାଥ, ତୁ ଜଗନ୍ନାଥ। ମୁଁ ଅନାଥ, ତୁ ଜଗନ୍ନାଥ। ମୁଁ ଅନାଥ, ତୁ ଜଗନ୍ନାଥ। ମୁଁ ଅନାଥ, ତୁ ଜଗନ୍ନାଥ।
ଭଲରେ କହୁଛି, ସତ କଥାଟା ମାନିଯା।
କହୁଛି କହୁଛି, ତମେ ଯୋଉ ପ୍ରକାର ମୋ ବଇଁଶୀ ବଜେଇଲଣି, ଆପେ ଆପେ ସବୁ ସତ କଥା ବାହାରି ପଡ଼ିବ। ଆଉ ବାଲ୍ମୀକି ବାବୁ କହିଲେ ବସ୍ତିରେ ମୁଁ ନିଆଁ ଲଗେଇଦେଲି, ଆଉ ବାଲ୍ମୀକି ବାବୁ ରିତୁକୁ ଦୁଷ୍କର୍ମ କରୁଛନ୍ତି।
You bastard!
ଓ ବାପା, ଆଉ ମାଡ଼ ମାରନି ଆଜ୍ଞା, ସବୁ ସତ କଥା କହିବି, ମୁଁ ମରିଯିବି ଆଜ୍ଞା, ମତେ ଆଉ ମାରନି।
ଶୁଣ, ତୋର ସବୁ କଥା ଏଇ ମୋବାଇଲରେ ରେକର୍ଡିଂ ହେଇଛି।
ଆଜ୍ଞା।
ବଞ୍ଚିବାର ଯଦି ଆଶା ଅଛି, ବିସ୍ମୟ ବାବୁଙ୍କ ଆଗରେ ସବୁ ସତ କଥା କହିବୁ।
କି ମାଡ଼ ଲୋ ବୋପା, ମୋ ବୋପା ଯା 14 ପୁରୁଷରେ ଏମିତି ମାଡ଼ କିଏ ଖାଇନୁ। ଆଉ ଭିଲେନ ରୋଲ କରିବିନି। ନାଇଁ ନାଇଁ, ମୋ ବଇଁଶୀ ବଜେଇ ଦେଲା, ଆଉ ବଇଁଶୀ ବଜେଇ ଦେଲା। ଓ କି ମାଡ଼ ଦେଲୁ ରେ ବାପା। ବଇଁଶୀ ବଜେଇ ଦେଲା ନନ୍ଦ ପୁଅ ନଟ ନାଗର, ରାଧା ପ୍ରେମେ ରାଧା ପ୍ରେମେ ପଡ଼ି ବାଇଆ ହେଲା ନନ୍ଦ ପୁଅ। ଓ
ଶୁଣ, ତୋର ପୁରା ବଇଁଶୀ ପୁରା ଫୁ ଫୁ କରି ବଜଉ।
ଏ ବାପା, ଏ ବାପା, ଏ ବାପା।
ଏ ସରିଆ, ହ୍ୟାଲୋ, ସବୁ ଜିନିଷପତ୍ର ରେଡି କରି ଆଣିଛୁ ତ?
ଆଉ କ'ଣ ଅଛି ଯେ ମୁଁ ଆଣିବି?
ସାଇଙ୍କ ଫଟୋ, ବାପା ଫଟୋ ଆଉ ଜଗନ୍ନାଥଙ୍କ ଫଟୋ।
ଏ ସାଇ ବାବା, ମତେ ଆଗେ କହିଲ ଆମେ କୁଆଡ଼େ ଯିବା?
ଆମେ ଯାଜନ ଖଟିବା ପଛେ ଏ ବସ୍ତିରେ ଆଉ ରହିବାନି।
ହେଲେ ଏ ବସ୍ତିକି ଛାଡ଼ି, ଏ ଘରକୁ ଛାଡ଼ି ମୋର ଯିବାକୁ ଜମା ଇଚ୍ଛା ହଉନି।
ଆଉ କଣ ଏଇଠି ରହି ଅତ୍ୟାଚାର ସହିବା? ଏଠି କାହା ଦେହରେ ମଣିଷ ପଡ଼ିଆ ନାହିଁ, ଏଠି ଧର୍ମ ହଜି ଯାଇଛି, ଏଠି ସମସ୍ତେ ଗୋଟେ ଗୋଟେ ରାକ୍ଷସ। ଦାଦନ ଖଟି ମରିଯିବା ପଛେ ଏଠି ରହିବାନି।
ଠିକ ଅଛି, ତମ ଭାଇ ଭଉଣୀ ଦି ଜଣଙ୍କ ଯେତେବେଳେ ମୋ ମାୟା ତୁଟି ଯାଇଛି, ଆଉ ମୁଁ କାହିଁକି ରହିବି? ଆସ ଯିବା, ଆସ।
ତମେ ଚାଲିଗଲେ ଏ ନାଟକର ଯବନିକା ପଡ଼ିଯିବନି।
ବାବୁ, କିଏ ବାବୁ, କିଏ ଆପଣ?
ଏ ନାଟକର ଯବନିକା ତମେ ପକେଇଦବ।
ଏମିତି ବିପଦ ବେଳେ ଆରେ, ଏମିତି ବିପଦ ବେଳେ ସାହାରା ହୋଇ କାହିଁକି ଚାଲି ଯାଉଛ? କୁହ ବାବୁ, କିଏ ତମେ?
କିଏ ତମେ? କିଏ ତମେ? ତମ ପରିଚୟ କ'ଣ?
ବାବୁ, ତମେ ଯଦି ତମ ପରିଚୟ ନ ଦେବ, ଆମେ ଏ ବସ୍ତିରେ ଆଉ ରହିବୁନି ବାବୁ, ଏ ବସ୍ତି ଛାଡ଼ି ଚାଲିଯିବୁ।
କୁହ ଭାଇ, କିଏ ତମେ?
ଏମିତି ମୁହଁ ବୁଲେଇକି କାନ୍ଦୁଛ କ'ଣ? କିଏ ତମେ?
କୁହ ବାବୁ, କିଏ ତମେ?
ମୁଁ ତ ସାଙ୍ଗ ସନିଆ।
ସନିଆ,
ସାଙ୍ଗ, ସାଙ୍ଗ।
ସନିଆ, ସନିଆ।
ଭାଇ, ତମେ ବଞ୍ଚିଛ?
କେବଳ ତୋରି ପାଇଁ ବଞ୍ଚିଛି ରେ ଭଉଣୀ।
ଆରେ ଏ ସାଙ୍ଗ,
ଭାଇ,
ରିତୁ।
ଆରେ ଏ ସାଙ୍ଗ, ସମସ୍ତେ କହିଲେ ତୁ ସେ ଘର ପୋଡ଼ିରେ ମରି ଯାଇଛୁ ବୋଲି।
ମୁଁ ସେ ନିଆଁ ଭିତରୁ ବାହାରି ଆସିଥିଲି, ଆଉ ତାପରେ ବାଲ୍ମୀକି ଦାସ ମତେ ନେଇ ନଦୀକୁ ଫିଙ୍ଗି ଦେଲା। ମାଛ ଧରାଳି ମାନେ ମତେ ଉଦ୍ଧାର କଲେ, ଆଉ ବିଷ୍ଣୁ ବାବୁ ମତେ ମେଡିକାଲ ନେଇ ଭଲ କଲେ। ସେଦିନଠୁ ମୁଁ ବିଷ୍ଣୁ ବାବୁଙ୍କ କଥାରେ ପାଗଳର ଅଭିନୟ କରି ଆସୁଥିଲି।
ସନ୍ୟା ଭାଇର ବଞ୍ଚିବା ଖବର କାଳେ ବାଲ୍ମୀକି ଦାସ ଜାଣିଯିବ, ସେଥିପାଇଁ ମୁଁ ତାକୁ ପାଗଳ ହେବାର ଅଭିନୟ କରିବାକୁ କହିଥିଲି।
ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ବଡ ବାବୁ ଜାଣିଲେ ଆମକୁ ମାରିଦେବେ ବାବୁ।
ତମ ମାନଙ୍କର ଆଉ କିଛି ହବନି। ବଇଁଶୀ ମହାନ୍ତି ସବୁ ସତ କଥା ମାନି ସାରିଛି। ପୁଣି ଥରେ କୋର୍ଟ ବସିବ, ତମକୁ ନ୍ୟାୟ ମିଳିବ ଆଉ ସେ ବାଲ୍ମୀକି ଦାସ ଫାଶୀ ପାଇବ।
କୋର୍ଟ କଚେରୀ ସେ ରାକ୍ଷସକୁ ଫାଶୀ ଦବନି, ସେ ପୁଣି ଥରେ ଖସିଯିବ। ସେ ବାଲ୍ମୀକି ଦାସର ନ୍ୟାୟ କରିବ ଏଇ ସାରିଆ।
ମୁଁ କିଏ ନ୍ୟାୟ କରିବି? କି ବିଚାର କରିବି ମୁଁ?
ଏଇ ସମାଜର ରାକ୍ଷସ ପୁରୁଷ ନାରୀର ଦେହକୁ ଦେଖିଛି, ତା ଭିତରେ ଥିବା ଦୁର୍ଗା ରୂପକୁ ସେ ଦେଖିନି।
ବାବୁଣୀ,
ତୁ ଦୁର୍ଗା ସାଜି ମହିଷାସୁରର ବଧ କରିବୁ, ଆଉ ଯିଏ ତୋର ସର୍ବନାଶ କରିଛି ତୁ ତାକୁ ହାଣି ଦବୁ।
ବାବୁଣୀ,
ନେ ସାରିଆ, ନେ।
ହେଲେ ବାବୁଆଣୀ, ମୁଁ
ସେଦିନ ଜଳନ୍ଧରର ବଧ ପାଇଁ ସତୀ ତୁଳସୀ ଅସତୀ ହେଇଥିଲେ, ଆଉ ଆଜି ବାଲ୍ମୀକି ଦାସର ବଧ ପାଇଁ ମୁଁ ବିଧବା ହେଇଯାଉଛି। ନେ ସାରିଆ, ସେ ରାକ୍ଷସଟାକୁ ଶେଷ କରିଦେ। ନେ ସାରିଆ, ନେ।
ହଁ ବାବୁଆଣୀ।
ମୁଁ ବିଚାର କରିବି। ହେ ଅତ୍ୟାଚାରୀ ପୁରୁଷ ସମାଜ, ଅତ୍ୟାଚାରୀ ବାଲ୍ମୀକି ଦାସର ବଧ କରିବା ପାଇଁ ଏ ସାରି ଆଜି ଦୁର୍ଗା ରୂପ ଧାରଣ କରିବ, ଦୁର୍ଗା ରୂପ।
या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମଃ।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ଯାଉ କରେ ବିଶ୍ୱାସ ସେ ରହେ ବିନ୍ଦାସ, ଆଉ ଯାଉ କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ। ମୋ ଭାଇ ମୋର ହେଲାନି, ଛାଡ଼ି ମାଇକିନିଆ ବି ମୋର ହେଲାନି, ଘର ଛାଡ଼ି ଚାଲିଗଲା। ଯାଆନ୍ତୁ ସମସ୍ତେ, ମୁଁ ଏକା ମୋ ଜୀବନକୁ ଉପଭୋଗ କରିବି।
ଭାଇ,
ପଳେଇଛୁ ପଳେଇଛୁ।
ଭାଇ, ଆମ ଗୋଦାମରେ ସେ ବସ୍ତିର ଲୋକମାନେ ନିଆଁ ଲଗେଇଦେଲେ।
ରାଇଟ୍।
ଆଉ ସେ ବାଷ୍ଟାର୍ଡ ସୁମନ ମତେ ମାରିଦେବା ପାଇଁ ଗୋଡଉଛି ଭାଇ, ମତେ ମାରିଦେବ ସେ।
ଛାଡ଼ିବିନି ତତେ। ତମ ଭାଇ ଭଉଣୀ ଦି ଜଣ ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ନିଜ ରକ୍ତ ସହିତ ବେଇମାନ କଲି, ନିଜ ପୁତୁରାକୁ ନିଜେ ମାରିଦେଲି। ଆଜି ତମ ଦି ଜଣଙ୍କୁ ମାରିଦେବି। ଆଗ ତାକୁ ମାରିବି, ତାପରେ ତତେ ମାରିବି। କିଛି ଛାଡ଼ିବିନି।
ଏ ତୁ ମୋ ଭଉଣୀକି ମାରିବୁ, ମତେ ମାରିବୁ? ତୋଡ଼ା ଆଣିକି ଆଇଛୁ ନାଇଁ? ଆଜି ମୁଁ ଏଇଥର ତତେ।
ଏ ବାଲ୍ମୀକି ଦା, ମୁଁ ତତେ ଛାଡ଼ିବିନି ବେ।
ନାଇଁ ସୁମନ ବାବୁ, ଆଇନକୁ ହାତ ମୁଠାକୁ ନିଅନି। ଆର ବିଚାର ଆଇନ କରିବ।
ଏ ବାଲ୍ମୀକି ଦାସର ବିଚାର ଆଇନ କରିବ? ଏ ଇନ୍ସପେକ୍ଟର, ଯୋଉ ପତ୍ରରେ ଖାଇଲୁ ସେଇ ପତ୍ରକୁ ଗୋଇଠା ମାରୁଛୁ ବା?
ମୋ ପରିବାରକୁ ବର୍ବାଦ କରିଦେଇଛି, ସେ ପ୍ରତିଶୋଧର ନିଆଁ ଏ ଛାତି ତଳେ ଜଳୁଛି। ଆଉ ଆଜି ମୁଁ ତତେ ବର୍ବାଦ କରିଦେବି, ବର୍ବାଦ କରିଦେବି।
ଆଉ ପାଦେ ଆଗେଇବୁ ତ ଶଳା ତମ ଦି ଜଣକୁ ଗୁଳି କରିଦେବି। ଏ ଶୁନି, ଆଜି ବାହାରି ଆଉ ପଦେ ଆଗେଇବନି।
ଆବେ!
ସରିଆ, ତୁ କଣ କଲୁ ସରିଆ?
ଏଇଟାକୁ ମାରିଦେଲି, ମାରିଦେଲି ଏଇଟାକୁ।
ସରିଆ, ତୋରେ କଣ ହେଲା? ସରିଆ, ତୋରେ କଣ ହେଲା?
ସାଇ ବାବା, ମୋ ପୁଅ ମତେ ହାତ ଠାରି ଡାକୁଛି। ମୋ ପୁଅ ପାଖକୁ ମୁଁ ଯିବି।
ନାଇଁ ଭାଉଜ, ତମେ ସେମିତି କୁହନି, ତମର କିଛି ହବନି।
ହେ ବିସ୍ମୟ ବାବୁ, ମୋ ପାଖକୁ ଆସ।
ସପନା ଭାଇ, ଚାଲ ଆମେ ଭାଉଜକୁ ମେଡିକାଲ ନେଇଯିବା।
ନାଇଁ ନାଇଁ ନାଇଁ, ମୁଁ ମେଡିକାଲ ଯିବିନି। ବଞ୍ଚିବାକୁ ମୋର ଆଉ ଲୋଭ ନାହିଁ। ବିସ୍ମୟ ବାବୁ, ମୋ ନଣନ୍ଦ ତମକୁ ଲାଗିଲା।
ହଁ ଭାଉଜ।
ହେ ସାଇ ବାବା, ମୋ ପୁଅ ମତେ ଡାକୁଛି, ମୁଁ ଯିବି। ହେ ଜଗତର ନାଥ ଜଗନ୍ନାଥ, ମୁଁ ଅନାଥ, ତୁ ଜଗନ୍ନାଥ।
ଭାଉଜ, ଏ ସରିଆ, କଥା କହ। ସରିଆ, କଥା କହ, କଥା କହ। ସରିଆ, କଥା କଥା।
ସପନା ଭାଇ, ସପନା ଭାଇ, ଏ ସପନା ଭାଇ।
ସମ୍ପର୍କଟା ଏଠି ଡେଣା ଭଙ୍ଗା ପକ୍ଷୀ, ଛଳନା ଆଖିରେ ପାରେ ନା ସେ ଦେଖି। ସମ୍ପର୍କଟା ଏଠି ଡେଣା ଭଙ୍ଗା ପକ୍ଷୀ, ଛଳନା ଆଖିରେ ପାରେ ନା ସେ ଦେଖି। ଦେଉଳରେ ବସି ପାରୁଛ କି ହସି, ଦେଉଳରେ ବସି ପାରୁଛ କି ହସି, କାନ୍ଦିବରେ କିଏ ଥିବ? ମୁଁ ଅନାଥ ତୁ ଜଗନ୍ନାଥ, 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 ମୁଁ ଅନାଥ ତୁ ଜଗନ୍ନାଥ। ରଘୁପତି।